ଗୁଗୁଲ ମ୍ୟାପ୍ରେ ଭାରତୀୟ ଲୋକେସନ୍ କାହିଁକି ଦେଖାଯାଏନି କ୍ଲିୟର, ଜାଣିବା ପରେ ଆପଣମାନେ ହୋଇଯିବେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ଯୁଗରେ ସମସ୍ତେ ନିଜ ଫୋନରେ ଗୁଗୁଲ ମ୍ୟାପ୍ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆପଣ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବୋତ୍ତମ ଦିଗକୁ ସହଜରେ ଯାଞ୍ଚ କରିପାରିବେ। ବଜାରରେ ଗୁଗୁଲ ମ୍ୟାପ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କୌଣସି ପ୍ଲାଟଫର୍ମ ନାହିଁ। ଅଧିକାଂଶ ଉପଭୋକ୍ତା ଏହାକୁ ବ୍ୟବହାର କରି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। ଯଦିଓ ଆପଣ ଜଣେ ଭାରତୀୟ ଉପଭୋକ୍ତା, ତେବେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ ଆପଣ ଭାରତର କୌଣସି ସ୍ଥାନକୁ ଅଲ୍ଟ୍ରା ଜୁମ୍ କରିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣ ସେହି ସ୍ଥାନକୁ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ। ଆପଣ ଭାବୁଥିବେ ଯେ ଇଣ୍ଟରନେଟ୍ ହେତୁ ଏହି ସମସ୍ୟା ଘଟେ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏହି ସମସ୍ୟାର ପ୍ରକୃତ କାରଣ କ'ଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୁଗୁଲ ମ୍ୟାପ୍ ସ୍ପଷ୍ଟ ଦେଖାଯାଉ ନାହିଁ। ଏହା ପଛରେ ବହୁତ ବଡ଼ କାରଣ ରହିଛି, ଯାହା ଭାରତ ସୁରକ୍ଷା ସହିତ ଜଡ଼ିତ। ଗୁଗୁଲ ମ୍ୟାପ୍ ଭାରତୀୟ ସ୍ଥାନଗୁଡ଼ିକର ଗଭୀର ଚିତ୍ର ନେବାକୁ ଅନୁମତି ପ୍ରାପ୍ତ ନୁହେଁ, କାରଣ ଅନ୍ୟ ଦେଶଗୁଡ଼ିକ ଭାରତୀୟ ସ୍ଥାନଗୁଡ଼ିକରେ ଗୁପ୍ତଚର ହେବା ଉଚିତ ନୁହେଁ। ଯଦି ଆପଣ ଭାବୁଛନ୍ତି ଇଣ୍ଟରନେଟ୍ର ମନ୍ଥର ଗତି ହେତୁ ଅସ୍ପଷ୍ଟ ପ୍ରତିଛବି ଦେଖାଯାଉଛି, ତେବେ ଏହା ଆପଣ ଭୁଲ ବୁଝୁଛନ୍ତି। ସୁରକ୍ଷା ବଜାୟ ରଖିବାକୁ ଭାରତ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଗୁଗୁଲ ମ୍ୟାପ୍ ଗୁଡ଼ିକ ଭାରତୀୟ ଅବସ୍ଥାନରେ ସ୍ପଷ୍ଟ ଚିତ୍ର ନେବାକୁ ଅନୁମତି ପ୍ରାପ୍ତ ନୁହେଁ, କିନ୍ତୁ ଏହା ସତ୍ତ୍ୱେ ଭାରତୀୟ ଗୁଗୁଲ ମ୍ୟାପ୍ ବ୍ୟବହାରକାରୀମାନେ ଅବସ୍ଥାନର ସଠିକ୍ ଚିତ୍ର ବିବରଣୀ ପାଇପାରିବେ। ଯଦିଓ ଏହାର ଅଭିଜ୍ଞତା ଅନ୍ୟ ଦେଶ ତୁଳନାରେ ଟିକେ ଖରାପ, କିନ୍ତୁ ତଥାପି ଉପଭୋକ୍ତାମାନଙ୍କର କୌଣସି କାମ ବନ୍ଦ ହୁଏ ନାହିଁ। ଏପରି ପରିସ୍ଥିତିରେ ବର୍ତ୍ତମାନ ଆପଣଙ୍କୁ ଇଣ୍ଟରନେଟ୍ର ମନ୍ଥର ଗତିକୁ ଦାୟୀ କରିବାକୁ ପଡ଼ିବ ନାହିଁ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।